ବର୍ତ୍ତମାନ ସମୟରେ ମଣିଷ କେବଳ ନିଜ ଏବଂ ପରିବାରର ଉନ୍ନତି ପାଇଁ ଲକ୍ଷ୍ୟ ରଖିଥିବା ବେଳେ ହାଇସ୍କୁଲ ପ୍ରଧାନ ଶିକ୍ଷକ ନିଜ ବିଦ୍ୟାଳୟ ପିଲାମାନଙ୍କର ଭବିଷ୍ୟତ ଚିନ୍ତା କରି ଦେଖାଇଲେ ମହାନତା। ନିଜ ବାପାଙ୍କର ସ୍ମୃତି ଉଦ୍ଦେଶ୍ୟରେ ବିଦ୍ୟାଳୟକୁ ଦାନ କଲେ ୩,୦୧,୦୦୦ ଟଙ୍କା। ଗ୍ରାମବାସୀ କଲେ ପ୍ରଶଂସା। ଜଳେଶ୍ୱରରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ରୁପ୍ସା ଥାନା ଆଙ୍କ ପଞ୍ଚାୟତ ଆଙ୍କ ଗ୍ରାମର ସ୍ୱର୍ଗତ ଦିବାକର ବେହେରାଙ୍କ ବଡ଼ ପୁଅ ପର୍ଶୁରାମ ବେହେରା କସିପଦା ପଞ୍ଚାୟତ ହାଇସ୍କୁଲ ସହିତ ଶିକ୍ଷକ ଭାବରେ ୧୯୮୫ ମସିହାଠାରୁ କାର୍ଯ୍ୟଭାର ଗ୍ରହଣ କରି ବର୍ତ୍ତମାନ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛନ୍ତି। ଆଉ ୧ ବର୍ଷ ୨ ମାସ ଚାକିରି କାଳ ବାକି ରହିଥିବା ବେଳେ ବିଦ୍ୟାଳୟର ଉନ୍ନତି ପାଇଁ ମୋ ସ୍କୁଲ ଅଭିଯାନ ପାଣ୍ଠିକୁ ନିଜ ବାପା ସ୍ୱର୍ଗତ ଦିବାକର ବେହେରାଙ୍କ ସ୍ମୃତି ଉଦ୍ଦେଶ୍ୟରେ ୩,୦୧,୦୦୦ ଟଙ୍କା ଦାନ କରିଛନ୍ତି, ଯାହାଫଳରେ ତାଙ୍କ ଅନୁଦାନର ଦୁଇ ଗୁଣ ସରକାର ପ୍ରଦାନ କରିବେ। ଫଳରେ ବିଦ୍ୟାଳୟର ଉନ୍ନତି କାମରେ ଆସିପାରିବ ବୋଲି ସେ ଲକ୍ଷ୍ୟ ରଖିଛନ୍ତି। ପ୍ରଧାନ ଶିକ୍ଷକଙ୍କର ଏଭଳି କାମକୁ ବୁଦ୍ଧିଜୀବୀ ମହଲରେ ତଥା ପଞ୍ଚାୟତବାସୀଙ୍କ ତରଫରୁ ପ୍ରଶଂସା କରାଯିବା ସହିତ ବିଦ୍ୟାଳୟର ପିଲାମାନେ ୨୮ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଧନ୍ୟବାଦ ପ୍ରଦାନ କରିଛନ୍ତି। ବାଲେଶ୍ୱର ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୧୦ ଓଡ଼ିଆ।